ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟର ତରକାରୀ, ଯାହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ରେସିପି ପାଇଁ ମସଲା ପ୍ରସ୍ତୁତ କରିନେବା। ଗୋଟିଏ ମିକ୍ସଚର ଜାର୍ରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ନେଇଯିବା। 2 ଇଞ୍ଚର ଅଦାକୁ ରଫଲି କାଟିକି ଏଥିରେ ଆମେ ଆଡ଼୍ କରିଦେବା ଆଉ ହାଫ୍ ଇଞ୍ଚର ଗୋଟା ଜିରା ଏଥିରେ ଦେଇକି ଏହାର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା। ତରକାରୀ ପାଇଁ ମସଲା ଏବେ ଆମର ରେଡ଼ି। ଏହାକୁ ଗୋଟିଏ ସାଇଡ଼୍ରେ ରଖିନେବା। ଆପଣ ଦେଖିପାରୁଥିବେ, ଏଇଠି କିଛି ମଟର ମୁଁ ଭିଜେଇ ନେଇଥିଲି। ମୁଁ ଗୋଟେ ବଡ଼ ସାଇଜ୍ର କପ୍ରେ ମଟର ନେଇଯାଇଥିଲି ଆଉ ଏହାକୁ ପୁରା ରାତି ଭିଜେଇ ରଖିଥିଲି। ଯେତେବେଳେ ଆପଣ ମଟରର ରେସିପି କିଛି ବନାଉଛନ୍ତି, ତାକୁ 5ରୁ 6 ଘଣ୍ଟା ମିନିମମ୍ ଭିଜେଇ ନେବେ। ଦୁଇଟି ବଡ଼ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ମୁଁ ଏଠି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଆମେ ମଟର ଆଳୁକୁ ସିଝେଇ ନେବା। ସେଥିପାଇଁ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। ସେଥିରେ ମଟରକୁ ଭଲ ଭାବରେ ଧୋଇକି ଆଡ଼୍ କରିଦେବା। ମଟର ସହିତ ଆଳୁକୁ ବି ଆମେ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ପାଣି। ଏଇଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଏଥିରେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲୁଣ। ଏବେ ଆମେ ପ୍ରେସର କୁକରକୁ ଲକ୍ କରିଦେବା ଆଉ ଗ୍ୟାସ୍ ଉପରେ ରଖିନେବା। ମଟର ଆଳୁକୁ ଆମେ ହାଇ ଫ୍ଲେମ୍ରେ ତିନୋଟି ସିଟି ଦେବା ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବା। ମଟର ଏବେ ଆମର ଚାରୋଟି ସିଟି ଦେଇଦେଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏହା ଥଣ୍ଡା ହେଇଗଲାଣି। ଏହାର ଢାଙ୍କଣା ଖୋଲି ଆମେ ଦେଖିନେବା ମଟର ଆଉ ଆଳୁ ସିଝିଛି କି ନାହିଁ। ମଟର ଆଉ ଆଳୁ ଏଇଠି ଆମର ପରଫେକ୍ଟଲି ସିଝି ଯାଇଛି। ଯଦି ଆପଣଙ୍କୁ ଅଧିକ ସିଝିବା ଦରକାର, ସେଥିପାଇଁ ଆଉ ଗୋଟିଏ ସିଟି ଦେଇଦେବେ। ମୁଁ ଆପଣଙ୍କୁ ଏଇଠି ଗୋଟିଏ ମଟର ଦେଖାଉଛି ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟଲି ସିଝି ଯାଇଛି। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ ବେସନକୁ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଭାଜି ନେବା। କଢ଼େଇକୁ ଆପଣ ହାଇ ବା ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେବେ, ତାପରେ ଲୋ ଫ୍ଲେମ୍ କରିକି ଏ ବେସନକୁ ଭାଜିବେ। 30ରୁ 40 ସେକେଣ୍ଡସ୍ ପର୍ଯ୍ୟନ୍ତ ବେସନକୁ ଭାଜିଲା ପରେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ କୁକିଂ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ଆଡ଼୍ କରିଦେବା ପଞ୍ଚ ଫୁଟଣ, ଯେଉଁଟାକି ଆମର ଜିରା, ସୋରିଷ, ମେଥି, ପାନମହୁରି ଆଉ କଳା ଜିରାକୁ ନେଇକି ହେଇଥାଏ। 1/4 ଚାମଚ ହେଙ୍ଗୁ ଆଡ଼୍ କରିଦେବା। ଦୁଇଟି ତେଜପତ୍ର ଆଡ଼୍ କରିଦେବା। ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଦୁଇଟି ଗୁଜୁରାତିକୁ ଛିଡ଼େଇକି ଏଥିରେ ପକାଇଦେବା। 2 ଇଞ୍ଚର ଡାଲଚିନି ଏଥିରେ ପକାଇ ନେବା। 3ରୁ 4ଟି ଲବଙ୍ଗ ଏଥିରେ ପକାଇଦେବା। 4ରୁ 5ଟି ଗୋଲମରିଚ ଆଡ଼୍ କରିକି ଏହାକୁ ଆମେ ଫ୍ରାଏ କରିନେବା ତେଲରେ। ଗୋଟା ମସଲାକୁ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବା। ଏବେ ଏଥିରେ ଆଡ଼୍ କରିଦେବା ବାଟି ରଖିଥିବା ମସଲା ପ୍ୟୁରିକୁ। ସିଝିଲା ବେଳେ ଆମେ ହଳଦୀ ଆଡ଼୍ କରିଥିଲେ, ସେଥିପାଇଁ ଆମେ ଏଇଠି 2 ପିଞ୍ଚର ହଳଦୀ ଦେଲେ। 1/4 ଚାମଚ ଲୁଣ ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା। କାଶ୍ମୀରୀ ଲଙ୍କା ପାଉଡ଼ର ଏଇଠି ଆମେ ଆଡ଼୍ କରିଛନ୍ତି, ତରକାରୀକୁ କଲର୍ କରିବ କିନ୍ତୁ ରାଗ କମ୍ କରିବ। ଯଦି ଆପଣ ନର୍ମାଲ ଲଙ୍କା ପାଉଡ଼ର ଏଇଠି ବ୍ୟବହାର କରିବେ, ତାହେଲେ କେତେ ରାଗ ଖାଇବେ ସେଇ ଅନୁସାରେ ଆଡ଼୍ କରିବେ। ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିକି ଏହାକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଭାଜି ରଖିଥିବା ବେସନକୁ। ମଟର ତରକାରୀ ଯଦି ଆମେ ଭଜା ବେସନ ଆଡ଼୍ କରୁଛନ୍ତି, ତାହେଲେ ତରକାରୀର ଫ୍ଲେଭର ବହୁତ ହି ବଢ଼ିଯାଇଥାଏ ଆଉ ଏହାର ଗ୍ରେଭିଟା ବହୁତ ହି ବହଳିଆ ବି ରହିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ବେସନକୁ ମସଲା ସହିତ କଷି ନେବା। ତରକାରୀ ପାଇଁ ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଆଡ଼୍ କରିଦେବା ସିଝେଇ ରଖିଥିବା ମଟର ଆଉ ଆଳୁକୁ। ମଟର ଆଉ ଆଳୁରେ ଥିବା ପାଣିକୁ ଆପଣ ଫିଙ୍ଗିବେନି, ସେଇ ସେମ୍ ପାଣିକି ଏଥିରେ ଆଡ଼୍ କରିଦେବେ। ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ଆଡ଼୍ କରିକି ଏହାକୁ ମିକ୍ସ କରି ନେବା। ତରକାରୀକୁ ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଆମେ ଢାଙ୍କି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ। 3 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ତରକାରୀକୁ ଆମେ ଖଡ଼ିକା ସାହାଯ୍ୟରେ ମିକ୍ସ କରି ନେବା। ଏବେ ଏଥିରେ ଆମେ 1/4 ଚାମଚ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କଲା ପରେ ତରକାରୀକୁ ଆମେ ମିକ୍ସ କରି ନେବା।
ଆଉ ଏହାକୁ 30 ସେକେଣ୍ଡସରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିକି ଏହାକୁ ଢାଙ୍କିବା। 30 ସେକେଣ୍ଡସ୍ ପରେ ଏହାର କଭର୍ ଖୋଲି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଆମର ମଟର ତରକାରୀ। ଆପଣ ବି ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ ମଟର ତରକାରୀ ବନେଇବା ପାଇଁ। ବେସନକୁ ଭାଜିକି ଯଦି ଆପଣ ମଟର ତରକାରୀରେ ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ତରକାରୀର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ ଆଉ ତରକାରୀର ଝୋଳ ବି ବହଳିଆ ରହିଥାଏ।